ଆଜି ଆପଣମାନଙ୍କ ସହିତ ଗୋଟେ ଷ୍ଟାର୍ଟର ରେସିପି ସେୟାର କରିବି। କଳା ଚଣା ଚାଟ୍ ବନେଇବା ବହୁତ ସହଜ। ରୋଡ଼ ସାଇଡ଼ରେ ଯେଉଁଭଳି ଭାବରେ କଳା ଚଣା ଚାଟ୍ ମିଳେ, ଆପଣମାନେ ମଧ୍ୟ ସେଇଭଳି ଭାବରେ ଘରେ ବନେଇକି ଖାଇପାରିବେ। ବନେଇବା ବହୁତ ସହଜ। ଭିଡ଼ିଓକୁ ବିଲକୁଲ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମଧ୍ୟ ଷ୍ଟାର୍ଟରରେ ବନେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଏହା କିପରି ଭାବରେ ବନେଇବା ଭିଡ଼ିଓଟିକୁ ଦେଖିନେବା। ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଷ୍ଟାର୍ଟର ରେସିପି ସେୟାର କରିବି, ରୋଡ଼ ସାଇଡ଼ରେ ମିଳୁଥିବା କଳା ଚଣା ଚାଟ୍ ରେସିପି। ଏହାକୁ ଆପଣମାନେ ଘରେ କିପରି ଭାବରେ ବନେଇକି ଖାଇପାରିବେ, ଶୀତ ଦିନ ହଉ ବର୍ଷା ପାଗରେ ମଧ୍ୟ ବହୁତ ଭଲ ଲାଗେ। ଚାଲନ୍ତୁ ରେସିପି ତ ନିଶ୍ଚୟ ସେୟାର କରିବି, ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏଇ ଚଣା ଚାଟ୍ ରେସିପି କିପରି ଲାଗିଲା। ଚାଲନ୍ତୁ ଆଜି ଆମେ ଜାଣିନେବା କଳା ଚଣା ଚାଟ୍ ରେସିପିଟି। କଳା ଚଣା ଚାଟ୍ ବନେଇବା ପାଇଁ ମୁଁ ଏଇଠି କଳା ଚଣା ହାଫ୍ ଗ୍ଲାସ୍କୁ 3ରୁ 4 ଘଣ୍ଟା ଭଲ ଭାବରେ ଭିଜେଇ ନେଇଯାଇଛି। ଏହା ସହିତ ଦୁଇଟି ଆଳୁକୁ ପରିଷ୍କାର କରି ଧୋଇକି ନେଇଯାଇଛି। ଚଣା ଆଉ ଆଳୁକୁ ଆମେ ପ୍ରଥମେ ସିଝେଇବା। ସେଥିପାଇଁ ମୁଁ ଗୋଟେ ପ୍ରେସର କୁକର ନେଇଛି। ଚଣା ଆଉ ଆଳୁକୁ ଦେଇଦେବା। ଆଳୁକୁ ଛୁରୀରେ ଟିକେ କାଟି ନେବେ, ଭଲ ଭାବରେ ସିଝିଯିବ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହାକୁ ଏବେ ପ୍ରେସର କୁକର ଢାଙ୍କୁଣୀଟି ଦେଇ ଏହାକୁ ଗ୍ୟାସ୍ ଉପରେ ବସେଇ ନେବା। ଗୋଟେ ହୁଇସିଲ୍ ହେଇଗଲେ ଆପଣମାନେ ଗ୍ୟାସଟିକୁ ବନ୍ଦ କରିନେବେ। ପ୍ରେସର କୁକର ଥଣ୍ଡା ହେଲେ ଆପଣମାନଙ୍କୁ ମୁଁ ଖୋଲିକି ଦେଖେଇବି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା ଚାଟ୍ ପାଇଁ ଗ୍ରୀନ୍ ଚଟଣି ବନେଇବା। ସେଥିପାଇଁ ମୁଁ ଏଇଠି ପୁଦିନା ପତ୍ର ଆଉ ଧନିଆ ପତ୍ର ନେଇଛି। ଏହା ସହିତ କଞ୍ଚା ଲଙ୍କା ମଧ୍ୟ ନେଇଛି। ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଏହାକୁ ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ଏବେ ସେଥିରେ ହାଫ୍ ଇଞ୍ଚ ଅଦାକୁ ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି, ତାକୁ ଦେଇଦେବା। ରସୁଣ 5ରୁ 6 କୋଳା ଦେଇଦେବା। ଅଳ୍ପ ଟିକେ କଳା ଲୁଣ ଦେଇଦେବା। ଏହା ସହିତ ଲେମ୍ବୁ ରସ ଗୋଟେ ଚାମଚ ଦେଇଦେବେ। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଗ୍ରୀନ୍ ଚଟଣି ଆମର ବଢ଼ିଆ ଭାବରେ ରେଡି ହେଇଯାଇଛି। ଏବେ ଚାଲନ୍ତୁ ଦେଖିନେବା, ପ୍ରେସର କୁକର ଥଣ୍ଡା ହେଇଗଲାଣି। ଦେଖନ୍ତୁ, କଳା ଚଣା ଆଉ ଆଳୁ ବଢ଼ିଆ ଭାବରେ ସିଝି ଯାଇଛି। ଏହାକୁ ଏବେ ଛାଣି ନେବା। ଏହା ଗୋଟେ ବାଉଲ ଦେହରେ ରଖିନେବା। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଆମେ ସିଝେଇକି ରଖିଥିବା କଳା ଚଣାକୁ ଦେଇଦେବା। ଏହାକୁ ଟିକେ ଆମେ ଭାଜିବା। 2ରୁ 3 ମିନିଟ୍ ଆପଣମାନେ ଭାଜି ନେବେ ଗରମ ତେଲରେ। ଏବେ ସେଥିରେ ଜିରା ପାଉଡର ହାଫ୍ ଟି ସ୍ପୁନ୍ ଦେବା। ଧନିଆ ପାଉଡର ମଧ୍ୟ ହାଫ୍ ଟି ସ୍ପୁନ୍ ଦେବେ। ଦେଇ ଏହାକୁ ମଧ୍ୟ ଭଲକି ଟିକେ ଗୋଳେଇ ନେବେ। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲଙ୍କା ଗୁଣ୍ଡ ଦେବେ, କାରଣ କଞ୍ଚା ଲଙ୍କା ଆମେ କାଟିକି ଦେବା। ଗ୍ରୀନ୍ ଚଟଣି ମଧ୍ୟ ଲଙ୍କା ବାଟିଛନ୍ତି, ସେଇ ଅନୁଯାୟୀ ଆପଣମାନେ ଲଙ୍କା ଗୁଣ୍ଡ ଅଳ୍ପ ଦେଇ ଏପଟ ସେପଟ କରି ଭାଜି ନେବେ। ଆଳୁକୁ ମୁଁ ସିଝେଇକି ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି, ଦେଖିପାରୁଥିବେ। ଏଭଳି ଭାବରେ ଛୋଟ ଛୋଟ ପିସ୍ କରିକି ଆଳୁକୁ ଦେଇଦେବେ। ଏହାକୁ ମଧ୍ୟ 2 ମିନିଟ୍ ପାଇଁ ଏପଟ ସେପଟ କରି ଭଲ ଭାବରେ ଟିକେ ଭାଜି ନେବେ। ଦେଖନ୍ତୁ, ଭାଜି ହେଇଗଲାଣି। ଗ୍ୟାସଟିକୁ ବନ୍ଦ କରିନେବା। ଏହାକୁ ଏବେ ଆମେ ଗୋଟେ ବାଉଲ ଦେହରେ ଢାଳି ନେବା। ଏହାକୁ ଏବେ ଆମେ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଅନ୍ୟ ସାମଗ୍ରୀ ଗୁଡ଼ିକୁ ଆମେ ଆଡ଼୍ କରିବା। ଗରମ ଥିବା ଅବସ୍ଥାରେ ଆପଣମାନେ ଆଡ଼୍ କରିବେନି, ଭଲ ଲାଗିବନି। ଦେଖନ୍ତୁ, ଏଇଠି ଥଣ୍ଡା ହେଇଗଲାଣି। ମୁଁ ଏବେ ଗ୍ରୀନ୍ ଚଟଣିରୁ 2 ଚାମଚ ଦେଇଦେଉଛି। ଏଇଠି ଦେଖନ୍ତୁ, କାଟିକି ରଖିଥିବା ପିଆଜ, ଟମାଟର ଆଉ କାକୁଡ଼ି ମଧ୍ୟ ଦେଇଛି, କଞ୍ଚା ଲଙ୍କା ଦେଇଛି, ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି, ତାକୁ ମଧ୍ୟ ଦେଇଦେବା। ଏଭଳି ଭାବରେ ଚାଟ୍ ନିଶ୍ଚିତ ଭାବରେ ବନେଇ ବହୁତ ଟେଷ୍ଟି ଲାଗିବ। ଚାଟ୍ ମସଲା ଆମେ ଗୋଟେ ଚାମଚ ଦେଇଦେବା, ଚଟପଟା ଲାଗିବ। ଏହା ସହିତ କଳା ଲୁଣ ଅଳ୍ପ ଦେବେ। ଲେମ୍ବୁ ରସ ହାଫ୍ ଚାମଚ ଦେଇଦେବା। ଏଇଠି ଦେଖନ୍ତୁ, ଫ୍ରେଶ୍ ଦହି ମୁଁ ଏଇଠି ଗୋଟେ ଚାମଚ ଦେଇଦେଇଛି, ଆଉ ଗୋଟେ ଚାମଚ ଦେଇଦେବା। 2 ଚାମଚ ପାଖାପାଖି ଫ୍ରେଶ୍ ଦହି ଟିକେ ଦେଇଦେବେ, ବଢ଼ିଆ ଲାଗିବ। ଦେଇକି ଭଲ ଭାବରେ ମିଶେଇ ନେବେ। ଦେଖିପାରୁଥିବେ, ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ।
ଆପଣମାନେ ତ ବାହାରେ ଚାଟ୍ ଖାଇଥିବେ, ଘରେ ଏଇଭଳି ଭାବରେ ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ। ଦେଖିପାରୁଥିବେ, କଳା ଚଣା ଚାଟ୍ ବିଲକୁଲ ଆମର ରେଡି ହେଇଗଲା। ଏହାକୁ ଚାଲନ୍ତୁ ପତ୍ରରେ ମୁଁ ଏଇଟାରେ ସର୍ଭ କରିନେଇଯାଉଛି। ପତ୍ରରେ ଚାଟ୍ ଖାଇଲେ ବହୁତ ବଢ଼ିଆ ଲାଗେ, ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଏଇଠି ପତ୍ରରେ କଳା ଚଣା ଚାଟ୍ ସର୍ଭ କରିନେଇଯାଇଛି। ଦେଖିପାରୁଥିବେ, ସର୍ଭ କଲାବେଳେ ଆପଣମାନେ ଯଦି ଘରର ମେମ୍ବରମାନଙ୍କୁ ଦେଉଛନ୍ତି, ଏଇଭଳି ଭାବରେ ସର୍ଭ କରିବେ। ଏହା ଉପରେ ଟିକେ ଗ୍ରୀନ୍ ଚଟଣି ପକାଇଦେବା, ଭଜା ଜିରା ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଛିଞ୍ଚି ନେବା ଏଇଭଳି ଭାବରେ। ଏହା ଉପରେ କଟା ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା। ଆପଣମାନେ ଚାହିଁଲେ ପ୍ରଥମରେ ମଧ୍ୟ କଟା ଧନିଆ ପତ୍ର ଦେଇ ଚାଟ୍ ଦେହରେ ଗୋଳେଇ ପାରିବେ। ଅଳ୍ପ ଟିକେ ଦହି ଦେଇଦେବା। ଏବେ ସେଥିରେ ଛଣା ସେଉ ଦେଇଦେବା। ଏଭଳି ଭାବରେ ଆପଣମାନେ ସର୍ଭ କରିବେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଗୋଟେ ସ୍ପୁନ୍ ଦେଇଦେଇଛି, ଦେଖନ୍ତୁ ବିଲକୁଲ ଆମର ରୋଡ଼ ସାଇଡ୍ ଭଳି କଳା ଚଣା ଚାଟ୍ ରେଡି ହେଇଗଲା। ଏଇଭଳି ଭାବରେ ଆପଣମାନେ ଘରେ ଷ୍ଟାର୍ଟର ଭାବରେ ବନେଇକି ଖାଇବେ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଘରେ ଖାଇ କ'ଣ କହିଲେ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବନେଇବା ବହୁତ ସହଜ, ଏଇଭଳି ଭାବରେ ବନେଇ ଖାଇ ଏନ୍ଜୟ କରନ୍ତୁ। ତ ଦେଖିଲେ ରୋଡ଼ ସାଇଡ଼ରେ ମିଳୁଥିବା କଳା ଚଣା ଚାଟ୍ କିପରି ଭାବରେ ଘରେ ବନେଇବେ। ଏଇଭଳି ଭାବରେ ବନେଇ ବର୍ଷା ପାଗରେ ହେଉ କିମ୍ବା ଶୀତ ଦିନରେ ମଧ୍ୟ ଇଭିନିଂ ସ୍ନାକ୍ ଭାବେ ଖାଇପାରିବେ, ବହୁତ ଭଲ ଲାଗିବ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ରେସିପି କିପରି ଲାଗିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।